ବନ୍ଦେ ଉତ୍କଳ ଜନନୀ। ତେବେ ପିଲାମାନେ, ଆଜି ଗୋଟିଏ ବଢ଼ିଆ ପ୍ରଶ୍ନ ନେଇଛି, ଯେଉଁଟାକି ବିଭିନ୍ନ ପ୍ରକାର କମ୍ପିଟିଟିଭ ଏକ୍ଜାମ ପାଇଁ ବା ବିଭିନ୍ନ ପ୍ରକାର ଯେକୌଣସି ଏକ୍ଜାମ ଆପଣଙ୍କୁ ନେଇ ବହୁତ ନମ୍ବର ସିଷ୍ଟମ ଯଦି ଆପଣ ସେଇ ସିଲାବସରେ ଅଛି, ତେବେ ନିଶ୍ଚିତ ଡିଭିଜିବଲର ଗୋଟିଏ କ୍ୱେଶ୍ଚିନ୍ ଆସୁଛି। ଦେଖ, ମୁଁ ଗୋଟେ କ୍ୱେଶ୍ଚିନ୍ ନେଇଛି, 5 6 7, କିଛି ଷ୍ଟାର ମାର୍କ ଦେଇଛି, 4 2 ଡିଭିଜିବଲ ବାଇ 9, ଅର୍ଥାৎ 9 ଦ୍ୱାରା ଗୋଟେ ସଂଖ୍ୟାଟି, ଏଇ ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜିତ କେତେବେଳେ ହେବ? ଏଇ ଷ୍ଟାର ମାର୍କରେ ଆମେ କେଉଁ ସଂଖ୍ୟାଟି ପୁଟିଂ କଲେ ଇଏ ସମ୍ପୂର୍ଣ୍ଣ 9 ଦ୍ୱାରା ବିଭାଜିତ ହେଇପାରିବ? ଆପଣ ଚଟପଟ ଆନ୍ସର ଦେଇପାରିବେ କି? ତେବେ 1 ମିନିଟ୍ କିମ୍ବା 30 ସେକେଣ୍ଡ କିମ୍ବା 15 ସେକେଣ୍ଡ କିମ୍ବା 20 ସେକେଣ୍ଡ ଭିତରେ। ତେବେ ଅଟୋମେଟିକ୍ ଯେଉଁ ପିଲାମାନେ ଜାଣିନଥିବେ, ତେବେ ନିଶ୍ଚିତ ସେମାନେ କ'ଣ କରିବେ ନା 4 ପକେଇ ଡିଭିଜିବଲ କରି, 5 ପକେଇ ଡିଭିଜିବଲ କରି, 3 ପକେଇ, 0 ପକେଇ। ତେବେ ଏମିତି ପାଞ୍ଚଟି ଚାରୋଟି ଯାକ କଲା ଭିତରେ ଆପଣଙ୍କ ପାଖରେ ଟାଇମ୍ ପଳେଇଥିବ, କମ୍ପ୍ଲିଟ୍ ଦୁନିଆରେ ଆପଣ କମ୍ପ୍ଲିଟ୍ କରିପାରିବେ ନାହିଁ। ତେବେ ବେସିକାଲି ମୁଁ ଯଦି କହିବି, ଏଟାର ମୂଲ୍ୟ ହେଉଛି କେତେ? 3। କିପରି ନା ଯଦି 3 ଆମେ ଏଠି ପକେଇବା, ତେବେ ଦେଖିବ 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସେ ଡିଭିଜିବଲ ହେବ। କାରଣ ନା 9ର ଗୋଟିଏ ସ୍ପେସିଫିକ୍ ରୁଲ୍ ଅଛି ବା ଆମେ ରୁଲ୍ ବାହାର କରିଛେ, ଯେଉଁଟା କୁହାଯାଏ କ'ଣ ନା ଯଦି ପ୍ରତ୍ୟେକ ଅଙ୍କର ସମଷ୍ଟି 9 ଦ୍ୱାରା ଡିଭିଜିବଲ, ତେବେ ସେ ସଂଖ୍ୟାଟି ପୂର୍ଣ୍ଣ ରୂପେ 9 ଦ୍ୱାରା ବିଭାଜିତ। କିପରି? ଦେଖ, ମୁଁ ଏଠି 3 ପକେଇବି। ଯଦି 3 ପକେଇବି, 5 6 ପିଲାମାନେ, ମୁଁ କହିବି 5 6 11, 11 7 ହେଉଛି 18, 18 4 ପିଲେ କେତେ? 22, 22 2 ହେଉଛି ପିଲେ କେତେ? 24। ତେବେ 24 ତ 24 plus star mark divisible by 9। ତେବେ ମୁଁ କହିବି 24 ଷ୍ଟାର ମାର୍କ କେତେ କଲେ ପାଖାପାଖି ସେ 9 ଦ୍ୱାରା ବିଭାଜିତ? ନା ଆମେ ଜାଣିଛେ 24 ତ କମିବନି, 27 ହେଇପାରିବ, ନଚେତ 36 ହେଇପାରିବ, ଏ ପାଖାପାଖି ଯିବ। ତେବେ ମୁଁ 24ରେ କେତେ ମିଶିଲେ 27 ଆସୁଛି ବୋଲେ ନା ଗୋଟେ 3 ମିଶିଲେ ଆସୁଛି। ଅର୍ଥାৎ 24ରେ 3 ମିଶିଲେ 27, 9 3 27, ଡିଭିଜିବଲ। ବଟ୍ ଜଣେ କହିବେ, ସାର୍, 36 କଲେ ହେବନି କି? ନିଶ୍ଚିତ ରୂପେ ଯଦି ଆପଣ 24ରେ କ'ଣ କଲେ 36 ଆସିବ? ଓବିୟସଲି ଆପଣମାନେ 12 ମିଶିଲେ। ତେବେ ଏଇ ଗୋଟେ one digit number, two digit number ନାହିଁ। ସେଥିପାଇଁ ଆପଣ କେବେ ବି 1 2 12 ପକେଇ ପାରିବେ ନାହିଁ। ତେବେ ଆନ୍ସର ଆପଣଙ୍କର କେବ 3। ଇଜି ହେଲା ନା ନାହିଁ? ତେବେ ଏଇଭଳିଆ 1 ଠାରୁ ଆରମ୍ଭ କରି 30 ପର୍ଯ୍ୟନ୍ତ ଆଜି ଆପଣ ଟ୍ରିକ୍ ଶିଖିବେ ଆଉ ତାର ବିଭିନ୍ନ ପ୍ରକାର କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ବି ଆପଣ ଶିଖିବେ। ସେଥିପାଇଁ ଆମର ଚ୍ୟାନେଲ କ୍ଲାସ୍ 3 ସହିତ ଯୋଗାଯୋଗ କରନ୍ତୁ, ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ତେବେ ଚାଲ ଆମେ ଆରମ୍ଭ କରିବା ପିଲାମାନେ, କ'ଣ ସମ୍ପୂର୍ଣ୍ଣ 1 2 ଠାରୁ ଆରମ୍ଭ କରିକି 30 ପର୍ଯ୍ୟନ୍ତ ଡିଭିଜିବଲ। ଦେଖ ପିଲେ, ପ୍ରଥମେ ଡିଭିଜିବଲ ରୁଲ୍ ଗୁଡ଼ିକ ଜାଣିବା ପାଇଁ ହେଲେ ନିଶ୍ଚିତ ରୂପେ ଆମେ କ'ଣ କରିବା ନା 2 ଦ୍ୱାରା ପ୍ରଥମେ ଆମେ ଆରମ୍ଭ କରିବା। ହେଡ଼ିଂ ଦିଅ ପିଲାମାନେ, କ'ଣ? 2 ଦ୍ୱାରା ବିଭାଜ୍ୟ। ପ୍ରଥମେ କିଏ ପିଲେ ନା 2 ଦ୍ୱାରା ବିଭାଜ୍ୟ। ଗୋଟେ ଗୋଟେ କରିବେ। 2 ଦ୍ୱାରା ବିଭାଜ୍ୟ କାହାକୁ କହିବା ପିଲାମାନେ? ନା 2 ଦ୍ୱାରା ବିଭାଜ୍ୟ ନା ଯାହାର ଏକକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ସିଏ ହେଉଛି କ'ଣ ପିଲେ ନା ସେଇ ସଂଖ୍ୟାଟି ପିଲାମାନେ କ'ଣ 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ବା 2 ଦ୍ୱାରା ଡିଭିଜିବଲ ବୋଲି କୁହାଯାଏ। ମୁଁ ଗୋଟେ ସଂଖ୍ୟା ନେବି 3 4 3 5 6 7 8 9 10 2 0। ତେବେ ଏତେ ବଡ଼ ସଂଖ୍ୟାରେ ଆମ ପାଇଁ କହିବା 2 ଦ୍ୱାରା ଡିଭିଜିବଲ କି? ନିଶ୍ଚିତ, ଯଦି ଫାଷ୍ଟ ଘରେ ଯଦି 0 ଅଛି, ତେବେ ଡିଭିଜିବଲ। ତେବେ ତମ ମନରେ ଗୋଟେ ପ୍ରଶ୍ନ ଥିବ ପିଲାମାନେ, ଯଦି ପରୀକ୍ଷାରେ ପଚାରିଥିବ 3 4 5 6 7 2, ଓକେ, ମଝିରେ ଗୋଟେ ସଂଖ୍ୟା ଛାଡ଼ି ଦେଇଥିବ ଷ୍ଟାର ମାର୍କ। ତେବେ ସେ ପଚାରିଥିବ ଷ୍ଟାର ମାର୍କର ଆନ୍ସର କ'ଣ ହେଇପାରିବ? ତେବେ ଏଇଠି ଷ୍ଟାର ମାର୍କ କୋଶ୍ଚିନ୍ରେ ସେ କ'ଣ ଦେଇପାରିଥିବ? ଆପଣ ଯାହା ବି ପକେଇ ପାରିବେ। ଏଠୁ 1 ଠାରୁ 9 ଭିତରେ ଯେକୌଣସି ନମ୍ବର ବି ଆପଣ ଏ ଭିତରେ ପକେଇ ପାରିବେ। 1 ପକାନ୍ତୁ, 2 ପକାନ୍ତୁ, 3 ପକାନ୍ତୁ, 4 ପକାନ୍ତୁ, 5, 6, 7, 8, 9। ତେବେ ଆପଣଙ୍କ ପାଖରେ ଅପସନ୍ ବି ଥାଇପାରେ। ସେମିତି ମୁଁ କହିବି ଏ 2 ଅଛି, ବି 12 ଅଛି, ସି ଅଛି 13, ଡି ଅଛି 14। ତେବେ ଆପଣ କୋଉଟା ଚଏସ୍ କରିବେ? ତେବେ ନିଶ୍ଚିତ ରୂପେ ଆପଣ 2 କରିବେ, କାରଣ ଏଠି ଡବଲ ନମ୍ବର ନାହିଁ, ସିଙ୍ଗଲ ନମ୍ବର ରହିପାରିବ। ଓକେ, ଆପଣ ଜାଣିନ୍ତି 2 ଦ୍ୱାରା ଡିଭିଜିବଲ କ'ଣ ନା ଯାହାର ଏକ ଘରେ କ'ଣ ଥିବ? 0, 2, 4, 6, 8 ଥିବ। ତାପରେ ଯିବା ଆମେ 3 ଡିଭିଜିବଲ। ପିଲାମାନେ, 3 ଡିଭିଜିବଲର ରୁଲ ହେଉଛି ପିଲାମାନେ, ସମସ୍ତ ମାନେ ଯଦି ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ଡିଭିଜିବଲ। କିପରି? ଅଙ୍କମାନଙ୍କର ସମଷ୍ଟି। ମୁଁ ଗୋଟେ ଉଦାହରଣ ଦେବି ମନରେ। ମୁଁ ଏଟା ମୁଁ ନେବି 3 3 3। ଏଟା ଅବଭିୟସଲି ଆପଣମାନେ ଜାଣିଛି 3 ଦ୍ୱାରା ଡିଭିଜିବଲ। ତେବେ ମୁଁ ଅଙ୍କମାନ ସମଷ୍ଟି ମିନ୍ସ 3 ପ୍ଲସ୍ 3 କେତେ ଆସୁଛି? 9। 9କୁ ଆମେ 3 ଦ୍ୱାରା ଡିଭିଜିବଲ କରିବା। 3 3 1 3, 3 3 9, ଡିଭିଜିବଲ ମାନେ। ତେବେ ମୁଁ କହିବି 333 ମଧ୍ୟ ବି ଡିଭିଜିବଲ। ତେବେ ଆଉ ଗୋଟେ ସଂଖ୍ୟା ନେବା ମନର, କିଛି ସଂଖ୍ୟା ମନେ ଅଛି ମନର ଗୋଟେ 5 6 7 8। ତେବେ ଇଏ 3 ଦ୍ୱାରା ଡିଭିଜିବଲ କି? ତେବେ ମୁଁ କହିବି 5 ବୋଲେ 11 ମିଶେଇ ଦିଏ ବୋଲେ 5 plus 6 plus 7 plus 8, 6 5 11, 11 7 ପିଲେ କେତେ ନା 18। 18 8 ମିଶିଲେ କେତେ? 26। 26 3 ଦ୍ୱାରା ଡିଭିଜିବଲ୍ କି? ନୋ। ତେବେ ଏ ସଂଖ୍ୟାଟି ଡିଭିଜିବଲ୍ ନୁହେଁ। ଯଦି ମୁଁ ଏଠି କହିବି, ଏଇଟା ଯଦି 9 ହେଇଥାନ୍ତା ପିଲେ, ଅଟୋମେଟିକ୍ ଏଠି 9 ହେଇଥାନ୍ତା, 27 ଆସିଥାନ୍ତା, 3 ଦ୍ୱାରା ଡିଭିଜିବଲ୍। ତେବେ 5679 ଏକ 3 ଦ୍ୱାରା ଡିଭିଜିବଲ୍। କ୍ଲିୟର ପିଲେ? ତେବେ ଆପଣଙ୍କର କିପରି କିପରି କ୍ୱେଶ୍ଚିନ୍ ଆସିଥିବ? ତେବେ ମନରେ ପଚାରିଥିବ ଆମର 3 4, ଏଇଟା ମୁଁ କିଛି ଏକ୍ସ ଦେଲି, ଆଉ କିଛି ୱାଇ ଦେଲି, ଆଉ କିଛି ମୁଁ 5 ଦେଲି। ତେବେ ସେ ପଚାରିଛି ଏକ୍ସ ୱାଇର କେଉଁ ମାନ ହେଲେ ତେବେ ଏ 3 ଦ୍ୱାରା ଡିଭିଜିବଲ୍ ହେଇପାରିବ। ତେବେ ମନେ କର ସାର୍, ସିଙ୍ଗଲ କିଛି ଜାଣିଥିଲେ, ଡବଲ କେମିତି ଜାଣିବା? ତେବେ ଦେଖ ପିଲେ, ଆମେ ଜାଣିଛେ 3 plus 4 plus x plus y plus 5 ଯଦି କ'ଣ ହେବ ନା ଏ ମୋଡ଼ ଡିଭିଜିବଲ୍ କେତେ 3 ଦ୍ୱାରା ହେବ, ତେବେ ସଂଖ୍ୟାଟି ଡିଭିଜିବଲ୍ ହେବ। ତେବେ ମୁଁ କହିବି 3 4 5 କେତେ ହେବ ପିଲେ? ନା 3 4 5 4 9 7 5 12, x plus y divide by 3, ଭାଗ ସାଜି ଶୂନ ଆସିବ। ତେବେ ମୁଁ କହିବି ବାରରେ କ'ଣ କ'ଣ ହେଲେ ପିଲେ 3 ଦ୍ୱାରା ଡିଭିଜିବଲ୍? ନା ଗୋଟେ ପ୍ଲେଟ୍ କହିବ ସାର୍, ନିଶ୍ଚିତ 15 ଗୋଟେ ହେଇପାରିବ, 18 ଗୋଟେ ହେଇପାରିବ, ଏସବୁ 21 ବି ଗୋଟେ ହେଇପାରିବ ନା ନାଇଁ, ଆଉ 27 ବି ହେଇପାରିବ, 30 ବି ହେଇପାରିବ। ଆଟଲିଷ୍ଟ ଆମକୁ ଏ କୋଅର୍ଡିନେଟ୍ ଗୁଡ଼ିକ ଜଣା। ତେବେ ଦୁଇଟା ଯେହେତୁ ଦେଇଛି, ଆମକୁ ଟିକେ ଲମ୍ବା ଟିକେ ଲେଖିବାକୁ ପଡ଼ିବ। କ'ଣ ପାଇଁ ନା ବାରରେ ମୁଁ କହିବି ପିଲାମାନେ, ଏଠି ଯଦି 2 ହେଇପାରିବ, 1 ହେଇପାରିବ, ତେବେ ନିଶ୍ଚିତ ବି ହେଇପାରିବ, କିମ୍ବା ଏକ୍ସର ମୂଲ୍ୟ 1 ହେଇପାରିବ, ୱାଇର ମୂଲ୍ୟ ବି 2 ହେଇପାରିବ। ନା ଆମ ପାଖରେ କେତେଟା ଅପସନ୍ ରହିଲା ପିଲେ? ନା 2 1 ଗୋଟେ, 1 2 ଗୋଟେ। ଓକେ, ତାପରେ ଆଉ କେତେ ହେଇପାରିବ ପିଲେ? ନା ଗୋଟେ ପିଲାରେ କହିବ ସାର୍, ଏଇଟା 3 ବି ହେଇପାରିବ ଗୋଟେ, 3 ବି ହେଇପାରିବ, 0 ବି ହେଇପାରିବ, 3 ହେଇପାରିବ, 0 ବି ହେଇପାରିବ, 0 3 ବି ହେଇପାରିବ। କ୍ଲିୟର ପିଲେ? ଆଉ କ'ଣ କ'ଣ ହେଇପାରିବ ପିଲାମାନେ? 18 କରିବା ପାଇଁ ଯଦି ଚେଷ୍ଟା କରିବା, 6 6, ଜଣେ କହିବ ସାର୍, 3 3 ବି ହେଇପାରିବ, ଆଉ ଗୋଟେ ବି କ'ଣ ହେଇପାରିବ ନା ଗୋଟେ 6 0 ବି ହେଇପାରିବ, 0 6 ବି ହେଇପାରିବ, 5 1 ବି ହେଇପାରିବ। ମାନେ ଅନେକ ସଂଖ୍ୟା ଆସୁଛି। ତେବେ ଆପଣମାନେ ଅପସନ୍ ଦେଇଥିବା ଓରିଏଣ୍ଟେଡରୁ ଯଦି ଗୋଟେ ବି ଏ ଭିତରୁ କୌଣସି ଅପସନ୍ ଅଛି, ତେବେ ଆପଣ ପୁଟିଂ ବି କରିପାରିବେ। ପରୀକ୍ଷା କେବେ ବି ଡବଲ କୋଶ୍ଚିନ୍ ଦେବନି, ବଟ୍ ଆପଣମାନଙ୍କୁ ମୁଁ ଦେଖୁଛି, ଡବଲ ଦେଲେ ମଧ୍ୟ ଆପଣ କନଫ୍ୟୁଜ୍ ହେବେନି। ଯେଉଁ ଅପସନ୍ ଚାରୋଟି ଅଛି, ତେବେ ଆପଣ ଏଇଭଳିଆ ଟାଲି କରିବେ, ଟାଲିର ପାଖାପାଖି 15 କିମ୍ବା 18 କିମ୍ବା 21 କରିବା ପାଇଁ ଚେଷ୍ଟା କରିବେ। ଦେଖି ସେ ଅପସନ୍ କ୍ୟାଟେଗୋରୀରେ ଯଦି କେତେ ଅଛି, ଯଦି ଅଛି ଠିକ୍ ଟାଇପ୍ର, ତେବେ ଆପଣମାନେ 3 କିମ୍ବା 6 କିମ୍ବା 0 କିମ୍ବା 1 2 ଠିକ୍ ମଧ୍ୟ ବି ମାରିପାରିବେ। ଏ ଥିଲା ପିଲାମାନେ 3 ଓରିଏଣ୍ଟେଡର ଡିଭିଜିବଲର ରୁଲ୍। ସେକେଣ୍ଡ ଜିନିଷ ଯିବା 4। 4 ପିଲାମାନେ, 4 ଦ୍ୱାରା ଡିଭିଜିବଲ କ'ଣ ପିଲେ? ନା 4 ଦ୍ୱାରା ଡିଭିଜିବଲ ହେଉଛି ନା ଯଦି ତମେ କ'ଣ କରିବେ ନା ସଂଖ୍ୟାର ଲାଷ୍ଟ ଦୁଇଟି, ସଂଖ୍ୟାର ଶେଷ ଦୁଇ ନମ୍ବରକୁ ଯଦି ବିଭାଜ୍ୟ, ଶେଷ ଦୁଇ ନମ୍ବରକୁ ଯଦି ବିଭାଜ୍ୟ 4 ଦ୍ୱାରା, 4 ଦ୍ୱାରା ବିଭାଜ୍ୟ କର, ଯଦି ଭାଗ ବିଭାଜ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କିପରି? ମନେ ମୁଁ ଦେଲି ଗୋଟେ, ଏଠି ଦେଲି ମୁଁ 1 8 6 3 2। ତେବେ ଇଏ 4 ଦ୍ୱାରା ବିଭାଜ୍ୟ। ମୁଁ ତମକୁ କହିଛି ଅଙ୍କର ଠିକ୍ ଶେଷ ଦୁଇ ନମ୍ବରକୁ, ଆକୁ 4 ଦ୍ୱାରା ଡିଭିଜନ କରିବା। 4 1 4, 4 ଅଷ୍ଟା 32, କେତେ ହେଲା ପିଲେ? 8। ଅର୍ଥାତ୍ ଇଏ ହେଉଛି ପିଲାମାନେ ସମ୍ପୂର୍ଣ୍ଣ ଏଇ ସଂଖ୍ୟାଟି 4 ଦ୍ୱାରା ଡିଭିଜିବଲ। ଆପଣ ଆଉ କ'ଣ ଅଛି ସଂଖ୍ୟାଟି ରିମେମ୍ବର କରିବା ଦରକାର ନାହିଁ। ଶେଷ ନମ୍ବର ଦୁଇଟି ଦେଖିବେ, ଯଦି ସେ 4 ଦ୍ୱାରା ଡିଭିଜିବଲ, ତେବେ ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ। ଆପଣମାନେ 5 ତ ଜାଣିଥିବେ। 5 କିପରି ନା ପିଲାମାନେ ଦେଖନ୍ତୁ, 5 ଦ୍ୱାରା ଡିଭିଜିବଲ ହେଉଛି କ'ଣ ନା ଯାହାର କ'ଣ ଥିବ ନା ଏକ ଘରେ କ'ଣ ଥିବ? 0 କିମ୍ବା 5 ଥିବ। ଶେଷ ଅଙ୍କ ଘରେ କ'ଣ ଥିବ ନା ଏକ ଘରେ ଆମର ଯେଉଁ କହୁଛେ, ଏକକ ଘରେ କ'ଣ ଥିବ? 0 କିମ୍ବା 5 ଥିବ। ତେବେ ଆମେ ତାକୁ କହିବା ସିଏ 5 ଦ୍ୱାରା ଡିଭିଜିବଲ। ତେବେ ଆପଣମାନେ ଇଜିଲି ଆଇଡେଣ୍ଟିଫାଇ କରିବେ। 5 5 6 ଇଏ ଡିଭିଜିବଲ ନାହିଁ, ବଟ 5 5 5 ଇଏ ଡିଭିଜିବଲ, 5 5 5 0 ଇଏ ଡିଭିଜିବଲ। ଅର୍ଥାତ୍ ଏକ ଘରେ 5 ଥାଉ କି 0 ଥାଉ, ତେବେ ନିଶ୍ଚିତ ରୂପେ ସେ 5 ଦ୍ୱାରା ଡିଭିଜିବଲ। କ୍ଲିୟର? ଯେହେତୁ ଆମର ବହୁତ ସର୍ଟେଜ ଅଛି, ଆପଣମାନେ ନୋଟ୍ କରିଦିଅନ୍ତୁ। ତାପରେ ଆମେ ଦେଖିବା ପିଲାମାନେ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା 30 ନମ୍ବର ପର୍ଯ୍ୟନ୍ତ ଆପଣ ରୁଲ୍ ପୁରା ପ୍ରିଣ୍ଟେଡ୍ ହେଇ ରହିବ। ଏଭ୍ରି କ୍ୱେଶ୍ଚିନ୍ ଆଟେଣ୍ଡ ଆପଣମାନେ ଏକ୍ଜାମରେ ଆଟେଣ୍ଡ କରିପାରିବେ। ଦେଖ ପିଲାମାନେ, 6 ଦେବା। ପିଲାମାନେ, 6ର ସ୍ପେସିଫିକ୍ କ'ଣ ନା ଯେଉଁ ସଂଖ୍ୟାଟି ପିଲାମାନେ ନା 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଓକେ, କ'ଣ କହିଲି ମୁଁ ପିଲେ? ନା ଯେଉଁ ସଂଖ୍ୟାଟି 2 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟୋମେଟିକ୍। କାରଣ ଏବେ ମୁଁ ଦେଖିବି, ଗୋଟେ ଲେଖିବି ମୁଁ 1678। ଓକେ, ନହେଲେ ଗୋଟେ ଇଜି ନମ୍ବର ମୁଁ ନେଲି ଗୋଟେ 326। ଓକେ, 336। ଇଏ 6 ଦ୍ୱାରା ଡିଭିଜିବଲ୍ କି ନାହିଁ? ତେବେ ପ୍ରଥମ ଜିନିଷ ଆପଣ ଦେଖିବେ କ'ଣ ନା 6ର ପ୍ରାଇମ୍ ଫ୍ୟାକ୍ଟର ହେଉଛି ପିଲାମାନେ କିଏ ନା 2 ଆଉ 3, 2 3 କି 6। ତେବେ ମୁଁ କହିବି 2 ଦ୍ୱାରା ବି ଡିଭିଜିବଲ୍, 3 ଦ୍ୱାରା ଡିଭିଜିବଲ୍। ତେବେ ମୁଁ କହିବି 2 ଦ୍ୱାରା ତ ନିଶ୍ଚୟ ଡିଭିଜିବଲ୍ ହେଇଯିବ, because ପ୍ରଥମ ଘରେ କେତେ ଅଛି? 6 ଅଛି। ଏବଂ 3 ଦ୍ୱାରା ଡିଭିଜିବଲ୍ କ'ଣ ନା ଯେ ଅଙ୍କ ଦ୍ୱାରା ସମଷ୍ଟି କରିଦେବା, 3 3 ଗଲେ କେତେ? 9, 9 6 ପିଲେ କେତେ? 15। 15 ତିନିକ ପଣିକିଆରେ ଡିଭିଜିବଲ୍ ବା ତିନିକ ପଣିକିଆରେ ଅଛି ବା 3 ପଞ୍ଚା 15। ତେବେ ଏହି ସଂଖ୍ୟାଟି 6 ଦ୍ୱାରା ଡିଭିଜିବଲ୍। କ୍ଲିୟର ପିଲେ? ହେଲେ ଆପଣମାନେ କ'ଣ ଦେଖିବେ, ଗୋଟେ ସଂଖ୍ୟାକୁ ଯଦି 2 ଦ୍ୱାରା ଡିଭିଜିବଲ୍ ହେଉଛି କିମ୍ବା 3 ଦ୍ୱାରା ଡିଭିଜିବଲ୍ ହେଉଛି, ତେବେ ସେ ସଂଖ୍ୟାଟି 6 ଦ୍ୱାରା ଡିଭିଜିବଲ୍। ତାପରେ ପିଲାମାନେ ଏବେ ଦେଖିବା ନେକ୍ସଟ ନମ୍ବର ପିଲେ କ'ଣ ନା 7 ଦ୍ୱାରା ଡିଭିଜିବଲ୍। ଓକେ, କ'ଣ ଦେଖିବା ପିଲେ? 7 ଦ୍ୱାରା ଡିଭିଜିବଲ୍। ପିଲାମାନେ, 7 ଦ୍ୱାରା ଡିଭିଜିବଲ୍ କାହାକୁ କହିବା ନା ପ୍ରତ୍ୟେକ ସଂଖ୍ୟାର ବା ଯେଉଁ ସଂଖ୍ୟାର ପିଲାମାନେ ଶେଷ ଦୁଇ, ଶେଷ ନମ୍ବରକୁ, ଶେଷ ଅଙ୍କକୁ 2 ଦ୍ୱାରା ଗୁଣନ କରି ଅନ୍ୟ ସଂଖ୍ୟାରୁ ବିୟୋଗ କରିଦିଅ। ବିୟୋଗ କରି ବିୟୋଗ ଫଳ ବିୟୋଗ କରି ବିୟୋଗ ଫଳ ଯଦି 7 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି ମଧ୍ୟ ବି 7 ଦ୍ୱାରା, ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। କ୍ଲିୟର? କିପରି ମନରେ ଦେଖ, ମୁଁ କହିବି ଏବେ ଆମ ପାଖରେ 14 ଅଛି। ଓକେ, ଆର ଶେଷ ଅଙ୍କ କେତେ ପିଲେ? ଇଏ ଆମେ ଜାଣିଛେ 14 7 ଡିଭିଜିବଲ୍। ଆକୁ ଆମେ 2ରେ ମଲ୍ଟିପ୍ଲିକେସନ୍ କରିବା। 14କୁ 4 2 ପିଲେ କେତେ? 8। ବିୟୋଗ କରିବା, ବିୟୋଗ କଲେ 1 8 ଗଲେ କେତେ? -7। 7ଟି 7 ଡିଭିଜିବଲ୍ ନା ନାହିଁ? ତେବେ ମୁଁ କହିବି 14 ମଧ୍ୟ ବି ଡିଭିଜିବଲ୍। ମନରେ ଆପଣମାନେ ଗୋଟେ ସଂଖ୍ୟା ନିଅନ୍ତୁ, ଆଉ ଗୋଟେ ସଂଖ୍ୟା ନେବା ମନର 5678, 5768। ଓକେ, ତେବେ ଏଇ ସଂଖ୍ୟାକୁ ଆମେ କ'ଣ କରିବା ପିଲେ? ପ୍ରଥମେ 2 ଦ୍ୱାରା ଡିଭିଜିବଲ୍ କରିବା। ଓକେ, ଗୁଣ, ସରି, ଡିଭିଜିବଲ୍ ହେଉଛି, ମଲ୍ଟିପ୍ଲିକେସନ୍ କରିବା। 2 ଦ୍ୱାରା ଆମେ କ'ଣ କରିବା? ଗୁଣନ କରିବା। ଗୁଣଫଳ ଯାହା ଆସିବ ଅନ୍ୟ ସଂଖ୍ୟାରୁ ବିୟୋଗ କରିବା। 8 ଦୁଣେ 16, 6 6 0, 7 ଗଲେ 6 5। ବଟ୍ ସାର୍, ଆମେ ଏତେ ବଡ଼ ସଂଖ୍ୟା ତ ଆମେ କରିପାରିବାନି। ପୁଣି ବି ତମେ କ'ଣ କର, ଆକୁ ପୁଣି ଆଉଥରେ 2ରେ ଗୁଣ, 2 0 0, ଲାଷ୍ଟ ହେଉଛି କେତେ? 56। ଇଏ 7ର ଡିଭିଜିବଲ୍ କି? ଯଦି ଇଏ ଡିଭିଜିବଲ୍, 7 1 7 ଅଷ୍ଟା 8 ଆସିଲା, ତେବେ ମୁଁ କହିବି 5768 କାହା ଦ୍ୱାରା? 7 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। କ'ଣ କହିଲି ପିଲେ ମୁଁ ନା ଯେକୌଣସି ସଂଖ୍ୟାର ପ୍ରଥମ ଘରକୁ 2 ଦ୍ୱାରା ଗୁଣନ କର ଏବଂ ସେଇ ଗୁଣଫଳକୁ ରିମେନିଂ ପାର୍ଟରେ ବିୟୋଗ କର, ବିୟୋଗ ଫଳ ଆସ। ଏମିତି ଆପଣ କରି କରି ଯାଆନ୍ତୁ, ଇଜି କରି କରି ଯାଆନ୍ତୁ। ଯଦି ଆପଣ ବଡ଼ ଡିଭିଜନ କରିପାରୁଛନ୍ତି ଭଲ କଥା, ନଚେତ ପୁଣି ଥରେ ଶୂନ ଆସିଲା, ଶୂନରେ କରିଯାଆନ୍ତୁ। ପୁରା ଛୋଟ ସଂଖ୍ୟା ଆସନ୍ତୁ, ଛୋଟ ସଂଖ୍ୟା ଆସିଲା ପରେ 7ରେ ତମେ ଡିଭାଇଡ଼ କର, ଚାଲିବ। ଯଦି ଛୋଟ ସଂଖ୍ୟା ଯଦି ଗୋଟେ ଥରରେ ହେଇଯାଉଛି ଭଲ କଥା, ଯଦି ନାଇଁ ରିପିଟେସନ୍ କରି କରି ସେମ୍ ଷ୍ଟ୍ରକ୍ଚର ଯାଆନ୍ତୁ। ଗୋଟେ ସରିଲା, ତାପରେ ସଂଖ୍ୟା 2 2, ତାପରେ ଆଉ ଥରେ ସଂଖ୍ୟା। ଗୋଟେ ଦେଖ ସାର୍, ମୁଁ 56 ବି ଜାଣିନି, ଇଏ କରି ଏଇଥିରେ ଗୁଣିବାକୁ ଚେଷ୍ଟା କରିବ। 6 ଦୁଣେ କେତେ ପିଲା? 12। ହେଲେ ମୁଁ କହିବି 5 କେତେ ପଡ଼ିବ ନା 12 ପଡ଼ିବ। 5 ପଡ଼ିଲେ -7, 7 7 କଟି ଯାଉଛି ନାହିଁ 1। ତେବେ ମୁଁ କହିବି 5768 7 ଦ୍ୱାରା ଡିଭିଜିବଲ୍। କ୍ଲିୟର ପିଲେ? ମନେ ହେଲା ପିଲେ 7 ନମ୍ବର ପର୍ଯ୍ୟନ୍ତ? ସେକେଣ୍ଡ ଜିନିଷ ଯିବା ଆମେ ପିଲେ 8 ଦ୍ୱାରା ଡିଭିଜିବଲ୍। କ'ଣ ଦେଖିବା ପିଲେ? 8 ଦ୍ୱାରା ଡିଭିଜିବଲ୍। ତେବେ 8 ଦ୍ୱାରା ଡିଭିଜିବଲ୍ ଆମେ କ'ଣ କହିବା ପିଲାମାନେ ନା ସଂଖ୍ୟାର ପିଲାମାନେ ସଂଖ୍ୟାର ଶେଷ ଅଙ୍କ, ଶେଷ ତିନୋଟି ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସେଇ ସଂଖ୍ୟାଟି କ'ଣ 8 ଦ୍ୱାରା ବିଭାଜ୍ୟ। କିମ୍ବା କୌଣସି ସଂଖ୍ୟାର ଆଉ ଗୋଟେ ତାର ଅଛି ଡବଲ ପଏଣ୍ଟ, କୌଣସି ସଂଖ୍ୟାର ଯଦି ଶେଷରେ ତିନୋଟି ଜିରୋ ଥାଏ, ସେ ମଧ୍ୟ ବି କ'ଣ 8 ଦ୍ୱାରା ଡିଭିଜିବଲ୍। ଜଷ୍ଟ ଦେବି ମୁଁ 7 8 8 0 0 0।
ତେବେ ଇଏ ହେଉଛି ବୋଲେ 8 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, କାରଣ ଆର ଶେଷ ଅଙ୍କ କେତେ ଅଛି? ତିନୋଟି ଜିରୋ ଅଛି। ଓକେ, ତେବେ ଦେଖ, ଆପଣ ଟ୍ରାଏ କରି ହେଉଛି ନାହିଁ। 8 1 8। ତେବେ ମୁଁ କହିବି 8 8 9 ବେଲେ 72। ଓକେ, ବଳିଲା 68। ତେବେ ମୁଁ କହିବି 8 ଅଷ୍ଟା 64, ବଳିଲା 40। 8 ପଞ୍ଚା 40, 0 0, ଡିଭିଜିବଲ୍ ନାହିଁ। ଅତି ଇଜିଲି। ଆପଣମାନେ ଯଦି ଜିରୋ ଜିରୋ ଅଛି ତିନୋଟି, ତେବେ ସିଏ 8 ଦ୍ୱାରା ଡିଭିଜିବଲ୍। ଆଉ ଜିରୋ ଥିଲେ ମଧ୍ୟ ବି ସେ 2 ଦ୍ୱାରା ଡିଭିଜିବଲ୍, ଜିରୋ ଥିଲେ ମଧ୍ୟ ସେ 5 ଦ୍ୱାରା ଡିଭିଜିବଲ୍। ଆଉ ଗୋଟେ ସଂଖ୍ୟା ବି ଆମେ ଲେଖିବା। ମନେ ମୁଁ ଲେଖିଲେ ଏଠି 78432, ଇଏ 8 ଦ୍ୱାରା ଡିଭିଜିବଲ୍ କି? ତେବେ ମୁଁ ତୁମକୁ କହିଥିଲି ଶେଷ ତିନୋଟି ଅଙ୍କକୁ ଡିଭିଜିବଲ୍ କରେ 8 ଦ୍ୱାରା। ମୁଁ କହିଲି 8 1 8, 8 ପଞ୍ଚା 40। ଓକେ, ବଳିଲା କେତେ ପିଲେ? 3 32, ହେଲେ 8 ଚଉକ 32। ତେବେ ମୁଁ କହିବି 7, ସରି, 78,432, ଇଏ କ'ଣ 8 ଦ୍ୱାରା ଡିଭିଜିବଲ୍। କ୍ଲିୟର ପିଲେ? କ'ଣ କହିଲି ମୁଁ? ସଂଖ୍ୟାର ଶେଷ ତିନୋଟି ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ପୁରା ସଂଖ୍ୟାଟି ମଧ୍ୟ ବି 8 ଦ୍ୱାରା ବିଭାଜ୍ୟ, କିମ୍ବା ଶେଷର ଯଦି ତିନୋଟି ଜିରୋ ଥାଏ, ତେବେ ସେ ସଂଖ୍ୟାଟି 8 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। କ୍ଲିୟର ପିଲେ? ସରି ପିଲାମାନେ, ଯେହେତୁ କରେଣ୍ଟ ପଳେଇଥିଲା, ସେଥିପାଇଁ ଟିକେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିଥିଲା। ତେବେ ପିଲାମାନେ ଦେଖନ୍ତୁ, କାରଣ ଆମର ଛୋଟିଆ ଚ୍ୟାନେଲ୍ ଜାଣିଥିବେ ଆପଣମାନେ, ମୁଁ ମୋବାଇଲରେ ହିଁ ରେକର୍ଡ଼ିଂ କରେ ଆଉ ଲାଇଟ୍ ମଧ୍ୟ ବି ନୋ ଇନଭର୍ଟର, ସେଥିପାଇଁ କିଛି ବି ନାହିଁ, ସବୁ କିଛି ସ୍ପେସିଫିକ୍ ଆରେଞ୍ଜମେଣ୍ଟ, ଦେଶୀ ଆରେଞ୍ଜମେଣ୍ଟ। ହଉ, ଚାଲ ପିଲେ, ଆରମ୍ଭ କରିବା। 8 ନମ୍ବର ଆମେ ଜାଣିଲେ ବା 8 ଦ୍ୱାରା ଡିଭିଜିବଲ୍ ରୁଲ୍ ଆମେ ଜାଣିଲେ। ଏବେ ନେକ୍ସଟ ଯିବା ପିଲାମାନେ, 9 ଦ୍ୱାରା ଡିଭିଜିବଲ୍। କ'ଣ ଯିବା ପିଲାମାନେ ଏବେ? 9 ଦ୍ୱାରା ବିଭାଜ୍ୟ। ତେବେ 9 କ'ଣ ପିଲେ ନା 9ର 3 ସହିତ ଖାପ ଅଛି ପିଲାମାନେ। 9 ଯେପରି 3 ମଧ୍ୟ ବି ସେପରି। 9ର ମାନ ମଧ୍ୟ ବି କ'ଣ ନା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି ପିଲେ କ'ଣ ହବ? 9 ଦ୍ୱାରା ବିଭାଜ୍ୟ। କିପରି? ମନେ ଗୋଟେ ସଂଖ୍ୟା ନେଲି ମୁଁ 3 4 5 6। ତେବେ ଏଇ ସଂଖ୍ୟାଟି 9 ଦ୍ୱାରା ଡିଭିଜିବଲ୍ କି? ତେବେ ଆର ଗୋଟେ ସ୍ପେସିଫିକ୍ ରୁଲ୍ କ'ଣ ଥିଲେ ମୁଁ ନା ସବୁ ଯାକକୁ ମିଶେଇ 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 6, ବା ମୁଁ କହିବି 4 6 10, 5 3 18। 18 ଡିଭିଜିବଲ୍ 9 ଦ୍ୱାରା କି? 9 କେ 9 ଦୁଗୁଣି। ଓକେ, ତେବେ ମୁଁ କହିବି 3456 ଏକ 9 ଦ୍ୱାରା ବିଭାଜ୍ୟ। କ୍ଲିୟର ପିଲେ? କ'ଣ କହିଲି ମୁଁ? ଯଦି ପ୍ରତ୍ୟେକ ଅଙ୍କ ଗୁଡ଼ିକ 9 ଦ୍ୱାରା ଡିଭିଜିବଲ୍ କି ହେଲେ କିପରି ଜାଣିବା? ବଟ୍ ପିଲାମାନେ, ଆପଣମାନେ କହୁଥିବେ, ସାର୍, ଏଇଟା ଘୋଷିଆ ମେଥଡ଼। ମ୍ୟାଥମେଟିକ୍ କେବେ ଘୋଷା ଯାଏ ପିଲାମାନେ, ବାହାର କରାଯାଏ। ମନେକର ମୁଁ କହିବି ପିଲାମାନେ, ତିନୋଟି ଏ ବି ସି ଅଛି, ଇଏ ଡିଭିଜିବଲ୍ କି ନାହିଁ 9 ଦ୍ୱାରା, କିପରି ଜାଣିବା? ମାନେ ମୁଁ କହିବି ପିଲାମାନେ, ଇଏ ହେଉଛି 100 ଏ ଏକ ଘର, ଇଏ ହେଉଛି 10 ଘର ବି, ଇଏ ହେଉଛି ପିଲେ ଏକ ଘର ବି। ତେବେ 9 ଦ୍ୱାରା ଡିଭିଜିବଲ୍ କ'ଣ ହବ ନା ସାର୍, 99 ଯଦି ମୁଁ କରିଦେବି, ଇଏ 9 ଦ୍ୱାରା ବିଭାଜ୍ୟ। ହେଲେ ମୁଁ ଗୋଟିଏ ଏ କାଟିଦେଲି। ଯଦି 10 ମୁଁ କହିବି 9 ବି କରିବି, ଇଏ ମଧ୍ୟ ଡିଭିଜିବଲ୍, ଗୋଟିଏ ବି କାଟିଦେଲି, ଆଉ ହେଲା ସି। ତେବେ ମୁଁ କହିବି 99 A 9 B A plus B plus C। ତେବେ ଦେଖ, ଆକୁ ଯଦି ଆମେ 9 ଦ୍ୱାରା ଡିଭିଜିବଲ୍ କରିବା, ଇଏ ବି ହେଉଛି ନାହିଁ। ତେବେ ଏ ସମ୍ପୂର୍ଣ୍ଣ ସଂଖ୍ୟା ଯଦି ଆମେ ପେର୍ ସିଷ୍ଟମ କରି ଡିଭିଜିବଲ୍ କରିବା, ତେବେ ଜାଣିବା ଯେ ଏ ବି ସି ମଧ୍ୟ ଏକ ଡିଭିଜିବଲ୍। କେତେବେଳେ ନା ଇଏ ତ ଡିଭିଜିବଲ୍ ହେବ ନିଶ୍ଚିତ ରୂପେ, ଇଏ ତ ଡିଭିଜିବଲ୍ ହେବ ନିଶ୍ଚିତ ରୂପେ, ରହିଲା ଖାଲି ଏ ବି ସି। ଯଦି କୌଣସି ସଂଖ୍ୟାର ଏ ବି ସିର ଯୋଗଫଳ 9 ଦ୍ୱାରା ଡିଭିଜିବଲ୍, ତେବେ ସେ ସଂଖ୍ୟାଟି 9 ଦ୍ୱାରା ଡିଭିଜିବଲ୍। ଏଇଟା ହେଉଛି ଆମର କନସେପ୍ଟ, ଯୋଉଟାକି ଆମେ କହୁଛେ ଯୋଉ ବିସ୍ତାରିତ ରୂପ, ଯୋଉ ସଂଖ୍ୟାର ବିସ୍ତାରିତ ରୂପ ଆମେ ଦେଖିବା, ସେ ବିସ୍ତାରିତ ରୂପ ଅନୁଯାୟୀ ଆମେ କମ୍ପ୍ଲିଟ୍ କରିବା। ଏଇ ଫଣ୍ଡାମେଣ୍ଟାଲ ୟୁଜ୍ କରି ଏଭ୍ରି ନମ୍ବର ଆମେ ରୁଲ୍ କାଢ଼ିପାରିବା। ତା ସହିତ ଆଉ ଗୋଟେ ତମକୁ 13 ପରେ କିଭଳି ଅତି ଇଜିଲି ଆପଣମାନେ କିଭଳି କାଢ଼ିବେ, ତାହା ମଧ୍ୟ ବି ଆପଣମାନେ ଶିଖିପାରିବେ। ତେବେ ପିଲାମାନେ, 11 ଦ୍ୱାରା ଡିଭିଜିବଲ୍। 11 ଦ୍ୱାରା ଡିଭିଜିବଲ୍ ରୁଲ୍ ହେଉଛି ପିଲାମାନେ କ'ଣ ନା ଯଦି ଆମେ କ'ଣ କରିବା, ଗୋଟେ ସଂଖ୍ୟାର ଗୋଟେ ନମ୍ବରିଂ କରିବା, ମନେ ମୁଁ ସଂଖ୍ୟା ନେଲି ଗୋଟେ 121। ତେବେ ଏଇ ସଂଖ୍ୟାକୁ ଆମେ ନମ୍ବରିଂ କରିବା। ଏଇ ସଂଖ୍ୟାର ଯୁଗ୍ମ ଘରର ଅଙ୍କ ଓ ଅଯୁଗ୍ମ ଅଙ୍କମାନଙ୍କ ଘରର ଅନ୍ତର ଯଦି 11 ଦ୍ୱାରା ଡିଭିଜିବଲ୍, ତେବେ ସଂଖ୍ୟାଟି 11 ଦ୍ୱାରା ଡିଭିଜିବଲ୍। କିପରି? ଯଦି ନମ୍ବର 1 2 3, ତେବେ ମୁଁ କହିବି ଇଏ ହେଉଛି ଗୋଟେ ଅଯୁଗ୍ମ ଘରର, ଇଏ ହେଉଛି ଯୁଗ୍ମ ଅଯୁଗ୍ମ ଘରର। ତେବେ ମୁଁ କହିବି ଅଯୁଗ୍ମ ଘର ମାନେ କ'ଣ? ଆକୁ ନେଇଯିବା ଆମେ ଅଡ୍ ନମ୍ବର। ତେବେ ଅଡ୍ ହେଉଛି 1 ପ୍ଲସ୍ 1। ଇଭେନ୍ର ନମ୍ବର ହେଉଛି ପିଲେ କେତେ? 2। ଇଏ ଆସିଲା ବି 2, ଇଏ ବି 2। ଆଙ୍କ ଭିତରେ ବିୟୋଗ କର। ବିୟୋଗ ଫଳ ଯଦି 11 ଦ୍ୱାରା ଡିଭିଜିବଲ୍ କିମ୍ବା ଶୂନ ହୁଏ, ତେବେ ଏ ସଂଖ୍ୟାଟି 11 ଦ୍ୱାରା ଡିଭିଜିବଲ୍। ଏ 121 11 ଦ୍ୱାରା ଡିଭିଜିବଲ୍ ନାହିଁ, ଆପଣ ନିଶ୍ଚିତ ଜାଣିଥିବେ 11 ବର୍ଗ ହେଉଛି 121। ଠିକ୍ ସେଭଳି ଆଉ ଗୋଟେ କିଛି ସଂଖ୍ୟା ନେବା। ଆଉ ଗୋଟେ ସଂଖ୍ୟା ମନେ ନେଉଛି ମୁଁ ପିଲେ 50263। ଇଏ ଡିଭିଜିବଲ୍ ନାହିଁ, ଆପଣ କେମିତି ଜାଣିବେ? ମୁଁ କହେ ନମ୍ବରିଂ କରିବି 1 2, 3, 4, 5। ହେଲେ ମୁଁ କହିବି ଅଡ୍ ଘର ନମ୍ବର କିଏ କିଏ ଅଛନ୍ତି ପିଲେ ନା 3 ଅଛି, ପ୍ଲସ୍ 2 ଅଛି, ପ୍ଲସ୍ 5 ଅଛି। ଇଭେନ୍ ନମ୍ବର କିଏ କିଏ ଅଛି ପିଲେ ନା ସାର୍ 6 ଅଛି, ପ୍ଲସ୍ 0 ଅଛି। ହେଲେ 3 2 5 5 10, 6, ଇଏ ହେଉଛି 6। ବିୟୋଗଫଳ କେତେ ହେଲା? 4। ଇଏ ଡିଭିଜିବୁଲ୍ କି 11 ଦ୍ୱାରା? ନାହିଁ। ତେବେ ଏଇ ସଂଖ୍ୟାଟି 11 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଏ ସଂଖ୍ୟାଟି 11 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଓକେ, ଏଭଳିଆ ହେଲେ ଆପଣ ଲେଖିଦିଅନ୍ତୁ। କ'ଣ ଲେଖିବେ ରୁଲଟି ନା ଯଦି ସଂଖ୍ୟାର ଯୁଗ୍ମ ଘରର ଓ ଅଯୁଗ୍ମ ଘରର ଅଙ୍କମାନଙ୍କର ସମଷ୍ଟିର ଅନ୍ତର ଫଳ ଯଦି 11 ଦ୍ୱାରା ବିଭାଜ୍ୟ, ତେବେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, କିମ୍ବା ଆଉ ଗୋଟେ ଶୂନ ଆସିଲେ। ଓକେ, ଗୋଟିଏ ସଂଖ୍ୟାର ଯୁଗ୍ମ ଘର ଅଯୁଗ୍ମ ଘରର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଯଦି 11 ଦ୍ୱାରା ବିଭାଜ୍ୟ, ତେବେ ସେଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ପିଲାମାନେ, ହ୍ୟାଣ୍ଡ ଟିକେ ମୋର ଟିକେ ୱିକ୍ ଅଛି, ସେଠି ଆପଣମାନେ ଟିକେ ମ୍ୟାନେଜ୍ କରିବେ। ଯେଉଁ ପ୍ରୋନାଉନ୍ସକୁ ଆପଣମାନେ କପି ବି କରିପାରିବେ। କ୍ଲିୟର ପିଲେ? ଯଦି ପରୀକ୍ଷାରେ କିପରି କୋଶ୍ଚିନ୍ ଆସିପାରିବ ନା ଗୋଟେ ସଂଖ୍ୟା ନେବା ମନର ପିଲାମାନେ, ଆମେ ଗୋଟେ ନେବା ମନର ଗୋଟେ ସଂଖ୍ୟା, ମନର ଡିଭିଜିବଲ୍ ସଂଖ୍ୟା ବହୁତ ମାନେ ଇଜି ଗୋଟେ ନେବା। କେତେ ନେଇପାରିବା ଆମେ? ମନର ଆମର 11 ଗୋଟେ କମ୍ପ୍ୟୁଟରରେ କାଲକୁଲେସନ୍ କାଢ଼ିବା। କିଛି ନମ୍ବର ସଂଖ୍ୟାର ମୁଁ କାଲକୁଲେସନ୍ ରଖିଛି। 425, 425 ନେବାନି, ନହେଲେ 11 ମଲ୍ଟିପ୍ଲିକେସନ୍ ଗୋଟେ 33 ନେବା। ଆମେ ନେବା 405 ମଲ୍ଟିପ୍ଲିକେସନ୍ 11। କେତେ ଅଛି? 5 0 4 5 0 4 5 5 4 4। ଓକେ ପିଲେ, ଇଏ ଗୋଟେ କ'ଣ ପିଲେ ନା ଡିଭିଜିବୁଲ୍ ନା ନାହିଁ? ହେଲେ ଆମେ ଦେଖିଲେ କ'ଣ ନା ଗୋଟେ 4 4 5 5 11 ଡିଭିଜିବୁଲ୍। କିପରି? ଆମେ ଆମ ରୁଲ୍ ପକାଇବା, 1 2 3 4। ଇଏ ହେଲା ଅଯୁଗ୍ମ ଘର। 5 4 ବୋଲେ କେତେ ନା 5 4 ହେଉଛି 9। ଯୁଗ୍ମ ଘର କେତେ ନା 5 4 9, 9 9 କଲେ କେତେ? 0। ମୁଁ କହିଥିଲି 0 ଆସିଲେ ମଧ୍ୟ ବି 11 ଦ୍ୱାରା ବିଭାଜ୍ୟ। କ୍ଲିୟର ପିଲେ? ଆପଣ ପରୀକ୍ଷାରେ ଯଦି କୋଶ୍ଚିନ୍ ପାଟର୍ନ ପଡ଼ିପାରିବ, ଯଦି ଆପଣ ମଝିରେ ଗୋଟେ ଛାଡ଼ି ଦେଇଥିବ 4-5 5, ତେବେ ଏକ୍ସ ଜାଗାରେ କେତେ ପୁଟିଂ କଲେ ଆପଣ ବିଭାଜ୍ୟ? ଅପସନ୍ ଦେଇଦେଇଥିବ 5, ବି ଅପସନ୍ ଦେଇଥିବ 6, 4 ଦେଇଥିବ 3। ଆପଣ କେଉଁଟା ପକେଇବେ? ଅବଭିୟସଲି ଜଣେ ପକେଇବ କେତେ? 4। କାରଣ ଯୁଗ୍ମ ଅଯୁଗ୍ମ ଘର ଅନ୍ତରଫଳ 0 ଆସିବ କିମ୍ବା 11 ଦ୍ୱାରା ଡିଭିଜିବଲ୍, ତେବେ ସଂଖ୍ୟାଟି 11 ଦ୍ୱାରା ଡିଭିଜିବଲ୍। କ୍ଲିୟର ପିଲେ? 11 ଦ୍ୱାରା ଆପଣ ଜାଣିପାରିଲେ। ନେକ୍ସଟ ଯିବା ଆମେ 12। ପିଲାମାନେ, 12 ଦ୍ୱାରା ଡିଭିଜିବଲ୍ କିଏ ନା ଆମେ ଜାଣିଛେ 12କୁ ପ୍ରାଇମ୍ ଫ୍ୟାକ୍ଟର କର, ମୌଳିକ ସଂଖ୍ୟା ଡିଭିଜନ କର। କିଏ ହେଉଛି ପିଲେ ନା ଗୋଟେ ହେଉଛି 4 ଆଉ ଗୋଟେ 3। ଯଦି ସେ 4 ଦ୍ୱାରା ଡିଭିଜିବଲ୍ କିମ୍ବା 3 ଦ୍ୱାରା ଡିଭିଜିବଲ୍ ବି ହେଇପାରିବ, ବଟ୍ ଆକୁ ଆମେ ଯଦି ଆହୁରି ଭାଗସନ କରିପାରିବା, ଗୋଟେ ହେଉଛି 6 ଆଉ ଗୋଟେ 2, ଯିଏକି 3 ଦ୍ୱାରା, ଅର୍ଥାତ୍ ଗୋଟେ 3 ଆଉ 2 ଯଦି 3 2 ଦ୍ୱାରା ଡିଭିଜିବଲ୍ ହେଇପାରୁଛି କିମ୍ବା 4 3 ଦ୍ୱାରା ଯଦି ଡିଭିଜିବଲ୍ ହେଇପାରୁଛି, ତେବେ ସଂଖ୍ୟାଟି କ'ଣ ମିଳେ ନା ସେ ନିଶ୍ଚିତ ରୂପେ 12। ମୁଁ ଭାଇ 144, ଇଏ 12 ଦ୍ୱାରା ଡିଭିଜିବଲ୍। ମୁଁ କହିବି ପିଲାମାନେ, ଇଏ 2 ଦ୍ୱାରା ଡିଭିଜିବଲ୍ ନା ନାହିଁ? ଏକରେ 4 ଅଛି। 3 ଦ୍ୱାରା 4 4 8 1 9, ସିଏ ମଧ୍ୟ ବି ଡିଭିଜିବଲ୍। 4 ଦ୍ୱାରା ମୁଁ କହିଥିଲି 2 ଯା, ଇଏ ବି ଡିଭିଜିବଲ୍। ଅର୍ଥାତ୍ ଯଦି 4 3 2, ଆଟଲିଷ୍ଟ 3 2 ଯଦି ଡିଭିଜିବଲ୍ ହେଇପାରୁଛି, ତେବେ ନିଶ୍ଚିତ ରୂପେ କ'ଣ ନା 12 ଦ୍ୱାରା ମଧ୍ୟ ବି ଡିଭିଜିବଲ୍ ହେଇପାରିବ। ଆପଣ ନିଜେ କହି ଆର ପ୍ରାଇମ୍ ଫ୍ୟାକ୍ଟର କାଟିକି ମଧ୍ୟ ଆପଣ କରିପାରିବେ। କ୍ଲିୟର ପିଲେ? 12 ବି ଜାଣିଲା ଆମେ। 12 ପରେ ପିଲାମାନେ ଆସିଲା ଆମର 13। ସବୁଠୁ ବିଗେଷ୍ଟ ହେଉଛି ପିଲାମାନେ 13। କିପରି କରିବା 13? ଏତିକି ତ ସମସ୍ତଙ୍କର ପ୍ରଥମ କ୍ଲାସରୁ ବା ଅଷ୍ଟମ ସପ୍ତମରେ ଏତିକି ନମ୍ବର ପର୍ଯ୍ୟନ୍ତ ଆପଣମାନେ ପଢ଼ିଥିବେ, ବଟ୍ ଆଜି।